ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଲୋକପ୍ରିୟ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ତାପରେ ତାଙ୍କ ବିଷୟରେ ବହୁତ ଘଟଣାର ଖୁଲାସା ହେଇଛି। ସେଇ ଖୁଲାସା ମଧ୍ୟରେ ଅଛି ଶ୍ରୀଦେବୀଙ୍କ ବିବାହ, ତା ସମ୍ପର୍କିତ ମଧ୍ୟ ଆହୁରି ଅନେକ ରୋଚକ ତଥ୍ୟ, ଯାହାକି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବଲିଉଡର ଡିଭା ତଥା ସୁନ୍ଦରୀ ଶ୍ରୀଦେବୀଙ୍କ ପରଲୋକ ହୋଇଯାଇଛି। ବିଳମ୍ବିତ ରାତିରେ 54 ବର୍ଷ ବୟସରେ ଦୁବାଇରେ ତାଙ୍କର ହୃଦଘାତରେ ମୃତ୍ୟୁ ହେଉଛି ବୋଲି ପୋଲିସ ପ୍ରଥମରୁ କହୁଥିଲେ ମଧ୍ୟ ଶେଷରେ ଜଣାପଡ଼ିଛି ଯେ ବାଥ ଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏତଦ୍ ବ୍ୟତୀତ ତାଙ୍କ ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ମଧ୍ୟ ପରଦା ଉଠି ନାହିଁ। ତେବେ ଶ୍ରୀଦେବୀଙ୍କ ବିଷୟରେ ଯେଉଁ ତଥ୍ୟ ଅଛି, ପ୍ରଥମେ ହେଉଛି ଯେ ଶ୍ରୀଦେବୀଙ୍କ ଜନ୍ମ 1963 ମସିହା ଅଗଷ୍ଟ 13 ତାରିଖରେ ତାମିଲନାଡ଼ୁରେ ହୋଇଥିଲା। ଜନ୍ମ ସମୟରେ ତାଙ୍କ ନାଁ ଶ୍ରୀ ଅମ୍ମା ୟଙ୍ଗର ଥିଲା। ଶ୍ରୀଦେବୀଙ୍କ ମାତୃଭାଷା ତାମିଲ। ଶ୍ରୀଦେବୀଙ୍କ ବାପା ଜଣେ ବିଚାରପତି ଥିଲେ ଓ ମା ଗୃହିଣୀ ଥିଲେ। ତାଙ୍କର ଜଣେ ଭଉଣୀ ଓ ଦୁଇ ଜଣ ସାବତ ଭାଇ ଅଛନ୍ତି। ଦ୍ୱିତୀୟରେ ସେ 1967ରେ ଥିରୁମୁଗଙ୍କ ଫିଲ୍ମ ଥୁନିୟାନରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ବଲିଉଡ ଫିଲ୍ମ ଜୁଲିରେ ସେ ଶିଶୁ କଳାକାର ଭାବେ ଏଣ୍ଟ୍ରି କରିଥିଲେ। ଫିଲ୍ମ ସୋଲୁଆ ସାବନରେ ମୁଖ୍ୟ ଅଭିନେତ୍ରୀ ଭାବେ ଡେବ୍ୟୁ କରିଥିଲେ ଶ୍ରୀଦେବୀ। କିନ୍ତୁ 1983ରେ ଆସିଥିବା ଫିଲ୍ମ ହିମ୍ମତୱାଲାରୁ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ଶ୍ରୀଦେବୀ ନିଜ କ୍ୟାରିୟରରେ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଫିଲ୍ମରେ ଅଭିନୟ କରିଛନ୍ତି। ସେ ମାତ୍ର 14 ବର୍ଷ ବୟସରେ ତାମିଲ ଫିଲ୍ମ ମୋନ୍ଦ୍ରୁ ମୁଡ଼ିଚିରେ ରଜନୀକାନ୍ତଙ୍କ ସାବତ ମା ଭୂମିକାରେ ଅଭିନୟ କରିଥିଲେ। ଶୁଣିବାକୁ ମିଳେ ମିଥୁନ ଚକ୍ରବର୍ତ୍ତୀଙ୍କ ସହ ସେ ଲୁଚି ଲୁଚି ବିବାହ କରିଥିଲେ, ପରେ କିନ୍ତୁ ଅଲଗା ହୋଇଯାଇଥିଲେ। ତାଙ୍କର ବିବାହର ପ୍ରମାଣପତ୍ର ଗଣମାଧ୍ୟମ ହାତରେ ଲାଗିଥିଲା। ପରେ 1996ରେ ସେ ଫିଲ୍ମ ନିର୍ମାତା ବୋନି କପୁରଙ୍କୁ ବିବାହ କରିଥିଲେ। କୁହାଯାଏ ଶ୍ରୀଦେବୀ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ଶ୍ରୀଦେବୀଙ୍କ ମନପସନ୍ଦର ଆଇସ୍କ୍ରିମ୍ ଫ୍ଲେଭର ହେଉଛି ପାଇନାପଲ। ତାଙ୍କ ମନପସନ୍ଦର ରଙ୍ଗ ଧଳା, ସେଥିପାଇଁ ଅଧିକାଂଶ ସମାରୋହମାନଙ୍କରେ ଧଳା ଶାଢ଼ୀ ପିନ୍ଧିବାକୁ ସେ ପସନ୍ଦ କରୁଥିଲେ। ଶ୍ରୀଦେବୀଙ୍କ ଫିଲ୍ମ ରୂପ କି ରାନୀ ଚୋର କା ରାଜାରେ ଦୁଶ୍ମନ କି ଦିଲ କା ୱହ ଗୀତ ପାଇଁ 25 କିଲୋରୁ ଅଧିକ ସୁନା ଖଚିତ ପୋଷାକ ପିନ୍ଧିବାକୁ ପଡ଼ିଥିଲା। ସେହି ଗୀତ ପାଇଁ ପାଖାପାଖି 15 ଦିନ ଲାଗିଥିଲା। ଶ୍ରୀଦେବୀଙ୍କୁ ଆର୍ଟ କରିବାକୁ ବହୁତ ଭଲ ଲାଗୁଥିଲା। ଶ୍ରୀଦେବୀ ଜଣେ ବହୁତ ଉନ୍ନତମାନର ନୃତ୍ୟଶିଳ୍ପୀ ଥିଲେ ଓ ଡ୍ୟାନ୍ସରମାନଙ୍କ ମଧ୍ୟରେ ମାଇକେଲ ଜ୍ୟାକସନ ଓ ଶମ୍ମି କପୁରଙ୍କୁ ସେ ଖୁବ୍ ପସନ୍ଦ କରୁଥିଲେ। ସବୁଠାରୁ ଅଧିକ ଆୟ କରୁଥିବା ଅଭିନେତ୍ରୀ ଥିଲେ ଶ୍ରୀଦେବୀ। ସେ ଏକମାତ୍ର ଅଭିନେତ୍ରୀ ଯିଏକି 90 ଦଶକରେ ପ୍ରତି ଫିଲ୍ମ ପାଇଁ 1 କୋଟି ଟଙ୍କା ନେଉଥିଲେ। ଶ୍ରୀଦେବୀ 3 ଦଶକ ଧରି ଟପ୍ ଅଭିନେତାଙ୍କ ସହ କାମ କରିଛନ୍ତି। 1970ରେ ରାଜେଶ ଖାନ୍ନା, ବିନୋଦ ଖାନ୍ନା, ଅମିତାଭ ବଚ୍ଚନ, ଶତ୍ରୁଘ୍ନ ସିହ୍ନା, ଜିତେନ୍ଦ୍ର, ଋଷି କପୁରଙ୍କ ସହ ସେ କାମ କରିଛନ୍ତି। 80 ଦଶକରେ ସେ ସନି ଦେଓଲ, ବବି ଦେଓଲ, ସଞ୍ଜୟ ଦତ୍ତ, ଅନିଲ କପୁର, ଜ୍ୟାକି ଶ୍ରଫଙ୍କ ସହ ମଧ୍ୟ କାମ କରିଛନ୍ତି। 90 ଦଶକରେ ଶାହରୁଖ ଖାନ, ସଲମାନ ଖାନ, ଅକ୍ଷୟ କୁମାର ଓ 60 ଦଶକରେ ଧର୍ମେନ୍ଦ୍ରଙ୍କ ହିରୋଇନ ହୋଇ ଅନେକ ଫିଲ୍ମ ମଧ୍ୟ ହିଟ୍ କରାଇଛନ୍ତି। ଏହାଛଡ଼ା ସେ କମଲ ହାସନଙ୍କ ସହ ସବୁଠୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଶ୍ରୀଦେବୀ ନିଜେ ପ୍ରିୟ କଳାକାରଙ୍କୁ ଅନେକ କହୁଥିଲେ, କିନ୍ତୁ ଅମିତାଭଙ୍କୁ ସେ ମହାନ ବୋଲି ମାନୁଥିଲେ। ଶ୍ରୀଦେବୀ ବିଲେଇକୁ ଖୁବ୍ ଡରନ୍ତି। ଫିଲ୍ମ ହି ରାଞ୍ଜାରେ ସେ ନିଜ ଡ୍ରେସ୍ ଡିଜାଇନ ନିଜେ କରିଥିଲେ। ସେ ଶ୍ରୀଦେବୀ ଲେଖି ସାଇନ୍ କରନ୍ତି। ଶକ୍ତି ଫିଲ୍ମରେ କାମ କରିବା ସମୟରେ ତାଙ୍କୁ ଜଣାପଡ଼ିଥିଲା ସେ ଗର୍ଭବତୀ ଅଛନ୍ତି। ତେଣୁ ସେ ଏହି ଫିଲ୍ମରେ ତାଙ୍କ ପ୍ରିୟ ଅଭିନେତ୍ରୀ କାଜଲଙ୍କୁ ଅଭିନୟ କରିବାକୁ କହିଥିଲେ, କିନ୍ତୁ କାଜଲ ବ୍ୟସ୍ତ ଥିବା କାରଣରୁ ସେହି ଫିଲ୍ମ କରିଶ୍ମା କାପୁରଙ୍କୁ ମିଳିଥିଲା। 2017ରେ ପ୍ରଦର୍ଶିତ ହୋଇଥିବା ଫିଲ୍ମ ମମ୍ ତାଙ୍କର 300ତମ ଫିଲ୍ମ ଥିଲା। ଏହି ଫିଲ୍ମଟି ତାଙ୍କ ଫିଲ୍ମ କ୍ୟାରିୟର 50 ବର୍ଷରେ ରିଲିଜ୍ ହୋଇଥିଲା। ଅମୀର ଖାନଙ୍କ ସବୁଠୁ ପ୍ରିୟ ଅଭିନେତ୍ରୀ ଶ୍ରୀଦେବୀ ଥିଲେ, ତଥାପି ଦୁହେଁ କୌଣସି ଫିଲ୍ମରେ ବି ଏକାଠି କାମ କରିପାରିନଥିଲେ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶ୍ରୀଦେବୀଙ୍କୁ 5ଟି ଫିଲ୍ମଫେୟାର ଆୱାର୍ଡ଼ ମିଳିଛି। 2013ରେ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଏତଦ୍ ବ୍ୟତୀତ ଶ୍ରୀଦେବୀଙ୍କୁ ଶେଷ ଥର ଲାଗି ଦେଖିବାକୁ ମିଳିବ ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମ ଜିରୋରେ, ଯାହା ଏଇ ବର୍ଷ ହିଁ ରିଲିଜ୍ ହେବ।
ତେବେ ଆଶା ଲାଗୁଛି ଏତେ ସବୁ ଇନଫର୍ମେସନ୍ ଆପଣ ଶ୍ରୀଦେବୀଙ୍କ ବିଷୟରେ ଜାଣିକି ବହୁତ ହି ଖୁସି ହୋଇଥିବେ। ଆଗକୁ ଜବରଦସ୍ତ ଭିଡ଼ିଓ ନେଇ ଆସିବି, ସେଥିଲାଗି ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ ଆଉ ପ୍ରଚୁର ମାତ୍ରାରେ ନିଜ କମେଣ୍ଟ କରନ୍ତୁ। ଆଉ ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।